କେନ୍ଦ୍ରାପଡା ରୋଡ ଷ୍ଟେସନ ନିକଟରେ ଅଭାବନୀୟ ଘଟଣା। ଏକା ସାଙ୍ଗରେ ଗୋଟିଏ ରେଳ ଟ୍ରାକରେ ଦୁଇ ଦୁଇଟି ଟ୍ରେନ୍। କଟକ ରେଳ ସିଗ୍ନାଲ ତ୍ରୁଟି ପାଇଁ ମୁହାଁମୁହିଁ ଦୁଇଟି ଟ୍ରେନ୍। ପାଇଲଟଙ୍କ ଉପସ୍ଥିତ ବୁଦ୍ଧିରୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ସକାଳ 9ଟା 45 ସମୟରେ କଟକ ରେଳ ସିଗ୍ନାଲ ତ୍ରୁଟି ପାଇଁ କଟକ ମହାନଦୀ ରେଳ ପୋଲ ଉପରେ ମୁହାଁମୁହିଁ ହୋଇଥିଲେ ଦୁଇଟି ଟ୍ରେନ୍। କେନ୍ଦ୍ରାପଡା ରୋଡ ଷ୍ଟେସନ ନିକଟରେ ଗୋଟିଏ ରେଳ ଟ୍ରାକରେ ବାଲେଶ୍ୱର ଭୁବନେଶ୍ୱର ମେମୁ ଟ୍ରେନ୍ 68407 ଓ କଟକ ପଟୁ ଆସୁଥିବା କଟକ ଭଦ୍ରକ ଟ୍ରେନ୍ ନମ୍ବର 68424 ମୁହାଁମୁହିଁ ଅବସ୍ଥା ସୃଷ୍ଟି ହୋଇଥିଲା। ଏହାପରେ କଟକ ଭଦ୍ରକ ମେମୁ ଟ୍ରେନ୍ ସହ ବାଙ୍ଗିରିପୋଷି ପୁରୀ ଟ୍ରେନ୍ ମଧ୍ୟ ପଛକୁ ପଛ ଦ୍ରୁତ ଗତିରେ ଆସୁଥିଲା। କଟକ ଷ୍ଟେସନ ପହଞ୍ଚିବା ପରେ ଅଧଘଣ୍ଟା ପରେ ବାଲେଶ୍ୱର ଭୁବନେଶ୍ୱର ମେମୁ ଛାଡ଼ିଥିଲା। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧିରୁ ଏକ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଦୁଇଟି ଟ୍ରେନ୍। ତେବେ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁଇଟି ଟ୍ରେନ୍, ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ସ୍ଥିତି। ଦୁଇଟି ବାଙ୍ଗିରିପୋଷି ପୁରୀ ଟ୍ରେନ୍ ଏବଂ ମେମୁ ଟ୍ରେନ୍ ମୁହାଁମୁହିଁ ହୋଇଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧିରୁ ଗୋଟେ ବଡ଼ ଅଘଟଣ ଟଳିଛି। ଅଧିକ ଆଲୋଚନା କରିବା, ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୁବ୍ରତ, ଗୋଟେ ବଡ଼ ଦୁର୍ଘଟଣାରୁ କୋଉଠି ନା କୋଉଠି ଟଳି ଯାଇଛି। ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକରେ ମୁହାଁମୁହିଁ ସ୍ଥିତି, ଏଭଳି ଭୁଲ କେମିତି ହେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଛୋଟ ଭୁଲ ଟିକେ ବଡ଼ ଧରଣର ଗୋଟେ ଦୁର୍ଘଟଣା ସାମ୍ନାକୁ ଆଣି ପାରିଥାନ୍ତା। ତେବେ ଏଇ ଯୋଉ କହିବା ପାଇଁ ଯିବା, ଯୋଉ କଟକର ଯୋଉ ସିଗ୍ନାଲ ଡିପାର୍ଟମେଣ୍ଟ ଅଛନ୍ତି, ଏ କଟକ ସିଗ୍ନାଲ ଡିପାର୍ଟମେଣ୍ଟର ଯେଭଳି ଭାବରେ ଛୋଟିଆ ଭୁଲ ନିଷ୍ପତ୍ତି ପାଇଁ ଗୋଟେ ବଡ ଧରଣର ଗୋଟେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଭଳି ଭାବରେ ଯୋଉ ଗୋଟିଏ ଟ୍ରାକରେ ଦୁଇ ଦୁଇଟି ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ ମୁହାଁମୁହିଁ ହୋଇଥିଲେ ଏବଂ ସାମାନ୍ୟତମ 100 ମିଟର, ପାଖାପାଖି 100 ମିଟର ଦୂରତା ମଧ୍ୟରେ ଯୋଉ ଡ୍ରାଇଭର, ଟ୍ରେନର ଡ୍ରାଇଭର ମାନେ ଥିଲେ, ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଇଏ ଯୋଉ ବଡ ଧରଣର ଗୋଟେ ଦୁର୍ଘଟଣା, ନିଶ୍ଚିତ ରୂପେ ଯୋଉ ବଡ ଧରଣର ଗୋଟେ ଦୁର୍ଘଟଣା ହେବାକୁ ଯାଉଥିଲା, ତାକୁ ସେଥିରୁ ମଧ୍ୟ ମାନେ ହଜାର ହଜାର ଯୋଉ ଯାତ୍ରୀ ଥିଲେ ତାକୁ ରକ୍ଷା କରିଯାଇଛନ୍ତି। ତେବେ ଇଏ ଯୋଉ ଦୁର୍ଘଟଣା ଯୋଉ ଘଟି ଅଳ୍ପ ସମୟ ମଧ୍ୟରେ ଯୋଉ ଦୁର୍ଘଟଣା ଘଟିବାକୁ ଯାଉଥିଲା, ତାକୁ ଯେଭଳି ଭାବରେ ଯୋଉ ଡ୍ରାଇଭର ମାନେ ତାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଯୋଉ ବଞ୍ଚେଇ ଦେଇଛନ୍ତି। ତେବେ ଯଦି କହିବା ପାଇଁ ଯିବା, ଯୋଉ କଟକର ଯୋଉ ସିଗ୍ନାଲ ଡିପାର୍ଟମେଣ୍ଟ ଥିଲା, ଏ କଟକର ଯୋଉ ସିଗ୍ନାଲ ଡିପାର୍ଟମେଣ୍ଟ ଯୋଉ ଛୋଟିଆ ଭୁଲ ପାଇଁ ଗୋଟେ ବଡ ଧରଣର ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା। ତେବେ ଇଏ ଯୋଉ ଘଟଣା ଘଟିଥାନ୍ତା, ଇଏ ଘଟଣା ହଉଛି କେନ୍ଦ୍ରାପଡା ଯୋଉ ରେଳ କେନ୍ଦ୍ରାପଡା ରୋଡ ଷ୍ଟେସନ ନିକଟରେ ଏ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଇଏ ଯଦି କହିବା ପାଇଁ ଯିବା, ଯୋଉ ଇଏ ସକାଳ 9ଟା 45 ସମୟରେ ଯୋଉ କଟକ ରେଳ ସିଗ୍ନାଲ ଯୋଉ ଭୁଲ ପାଇଁ ଏ ଯୋଉ କଟକ ମହାନଦୀ ରେଳ ପୋଲ ଉପରେ ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତେବେ ଏଇ ଯୋଉ ସେଇ ସମୟରେ ଯୋଉ ଯଦି 9ଟା 45 ସମୟରେ ଯଦି ଘଟଣା କହିବା, ତେବେ କେନ୍ଦ୍ରାପଡା ରୋଡ ଷ୍ଟେସନ ନିକଟରେ ଯୋଉ ବାଲେଶ୍ୱରରୁ ଭୁବନେଶ୍ୱର ଯୋଉ ମେମୁ ଟ୍ରେନ୍ ଯାଉଥିଲା ଆଉ କଟକ ପଟୁ ଯୋଉ ଆସୁଥିଲା କଟକ ଭଦ୍ରକ ମେମୁ ଟ୍ରେନ୍, ଇଏ ଯୋଉ ମଧ୍ୟବର୍ତ୍ତୀ ଯୋଉ ଷ୍ଟେସନ ଥିଲା କେନ୍ଦ୍ରାପଡା ରୋଡ ଷ୍ଟେସନ, ଇଏ କେନ୍ଦ୍ରାପଡା ରୋଡ ଷ୍ଟେସନ ପାଖରେ ସେମାନେ ପହଞ୍ଚିଥିଲେ ଯୋଉ 9ଟା 45 ସମୟରେ। ଏଇ ସମୟରେ ଯୋଉ କଟକ ଯୋଉ ସିଗ୍ନାଲ ଯୋଉ ଡିପାର୍ଟମେଣ୍ଟ ଥିଲା, ସେ ସିଗ୍ନାଲ ଡିପାର୍ଟମେଣ୍ଟ ଦୁଇ ଜଣଙ୍କୁ ଯୋଉ ଗ୍ରୀନ ସିଗ୍ନାଲ ଦେଇଥିଲା ଏବଂ ସେମାନେ ଗୋଟିଏ ଟ୍ରାକ୍ ଉପରେ ଥିଲେ। ଯୋଉଟା ସବୁଠୁ ବଡ ପ୍ରଶ୍ନ ଆସୁଛି ଯେ ଗୋଟିଏ ଟ୍ରାକ୍ ଉପରେ କିଭଳି ଭାବରେ ସିଗ୍ନାଲ ଡିପାର୍ଟମେଣ୍ଟ ଲାଇନ କ୍ଲିୟର କରିକି ଦୁଇଟା ଟ୍ରେନକୁ ବର୍ତ୍ତମାନ ଯିବା ପାଇଁ ଅନୁମତି ଦେଇଥିଲା, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଆସୁଛି। ଏବଂ ଯେଉଁଭଳି ଭାବରେ ଯୋଉ ଡ୍ରାଇଭର ଥିଲା, ଟ୍ରେନ୍ ମଧ୍ୟ ଯୋଉ ଡ୍ରାଇଭର ଦୁଇ ଜଣ ଥିଲେ, ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧି ପାଇଁ ତୁରନ୍ତ ସେମାନେ ବ୍ରେକ୍ ମାରିଥିଲେ ଏବଂ ପାଖାପାଖି 100 ମିଟର ଦୂରତା ମଧ୍ୟରେ ସେ ଟ୍ରେନ୍ ଦୁଇ ଜଣକୁ ଅଟକାଇଥିଲେ। ଏବଂ ସେ ଯୋଉ ଟ୍ରେନ୍ ମଧ୍ୟ ଯୋଉ ଭଳି ଭାବରେ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ଭୟଭୀତ ଅବସ୍ଥାରେ ରହିଯାଇଥିଲେ ଏବଂ ଯୋଉ ଦୁର୍ଘଟଣା ଗୋଟେ ବଡ ଧରଣର ଗୋଟେ ଦୁର୍ଘଟଣା ବଡ ଧରଣର।
ସୁବ୍ରତ, ଏବେ ଯୋଉ ଟ୍ରାକରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଥିଲେ, ସେ ଟ୍ରାକ୍ ଏବେ କ୍ଲିୟର ହେଇଛି, ଏବେ ସ୍ୱାଭାବିକ ହୋଇଛି ଚଳାଚଳ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଅଧଘଣ୍ଟା ପରେ, ଅଧଘଣ୍ଟା ବିଳମ୍ବ ପରେ ଯୋଉ କଟକରୁ ଯୋଉ ଡିପାର୍ଟମେଣ୍ଟ ଆସିଥିଲେ ଏବଂ କଟକରୁ ଯୋଉ ରେଳ ବିଭାଗର ଉଚ୍ଚସ୍ତରୀୟ ଯୋଉ କମିଟି ଆସିଗଲା ପରେ ତଦନ୍ତ ମଧ୍ୟ ଚାଲୁ କରିଥିଲେ ଏବଂ ଅଧଘଣ୍ଟା ପରେ ଯୋଉ ଦୁର୍ଘଟଣା ଘଟିବାର ଯୋଉ ଅଧଘଣ୍ଟେ ପରବର୍ତ୍ତୀ ସମୟରେ ଟ୍ରେନ୍ ଗୁଡ଼ିକ ଚଳାଚଳ ସ୍ୱାଭାବିକ ହୋଇଛି। ଏବଂ ଯଦି କହିବା ପାଇଁ ଯିବା, ସେଇ ସମୟରେ ଯଦି ଦୁର୍ଘଟଣା ଘଟିଥାନ୍ତା ଏବଂ ତା ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଯୋଉ ବାଙ୍ଗିରିପୋଷିରୁ ଯୋଉ ପୁରୀ ଯାଉଥିଲା ଯୋଉ ସୁପରଫାଷ୍ଟ ଏକ୍ସପ୍ରେସ ଏବଂ କଟକ ଯୋଉ ଭଦ୍ରକ ଯୋଉ ଟ୍ରେନ୍ ଆସୁଥିଲା, ଇଏ ମଧ୍ୟରେ ସେମାନେ ମଧ୍ୟ ତା ପରବର୍ତ୍ତୀ ସମୟରେ ଯୋଉ ସେଇ ଷ୍ଟେସନ ଦେଇ ପାରିଥାନ୍ତେ। ତେବେ ଯଦି ଦୁର୍ଘଟଣା ଘଟିଥାନ୍ତା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଭଳି ଭାବରେ ଟ୍ରେନ୍ ଗୁଡ଼ିକ ଆସୁଥିଲେ ଦ୍ରୁତ ଗତିରେ, ସେମାନେ ମଧ୍ୟ ସେଇ ଟ୍ରେନ୍ ଟ୍ରାକ୍ ମଧ୍ୟରେ ପଡ଼ିଥାନ୍ତେ ଏବଂ ଯୋଉ ଗୋଟିଏ ଦୁର୍ଘଟଣା ପରେ ପାଖାପାଖି ତିନୋଟି ଟ୍ରେନ୍ ଗୋଟେ ସ୍ଥାନରେ ଗୋଟେ ରେଳ ଟ୍ରାକ୍ ଉପରେ ଦୁର୍ଘଟଣା ଘଟିଥାନ୍ତା। ତେବେ ଯାହା ବି ହଉନା କାହିଁକି, ଯୋଉ ଟ୍ରେନ୍ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ନିଶ୍ଚିତ ରୂପେ ଏହାକୁ ସ୍ୱାଗତ ଯୋଗ୍ୟ। ଯୋଉ ଡ୍ରାଇଭରଙ୍କ ଯୋଉ ଉପସ୍ଥିତ ବୁଦ୍ଧି ଥିଲା, ସେଥିପାଇଁ ଗୋଟେ ବଡ ଧରଣର ଯୋଉ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପ ବର୍ତ୍ତି ଯାଇଛନ୍ତି। ଏବଂ ଯଦି ଇଏ ଯୋଉ ରେଳ ବିଭାଗର ଯୋଉ ସିଗ୍ନାଲ ଡିପାର୍ଟମେଣ୍ଟ, ଇଏ କେବଳ ଆଜିକାର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଯୋଉ ବାରମ୍ବାର ଯୋଉ ସିଗ୍ନାଲ ଡିପାର୍ଟମେଣ୍ଟ ଅଛି, ଯୋଉ ରେଳ ବିଭାଗର ୟାଙ୍କର ବହୁତ ଭୁଲ ରହୁଛି। ଯେଭଳି ଭାବରେ ଯୋଉ ଗୋଟେ ରେଳ ଟ୍ରାକ୍ ବା ଗୋଟିଏ ରେଳ ଲାଇନ୍ ଉପରେ କିଭଳି ଭାବରେ ଗୋଟେ ଟ୍ରେନ୍ ଆସୁଥିବା ସମୟରେ ଆଉ ଗୋଟେ ଟ୍ରେନ୍କୁ ସେମାନେ ଚାଲୁଛନ୍ତି, ଯାହାକି ଟ୍ରେନ୍ ମୁହାଁମୁହିଁ ହେଉଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଅଛି। ନିଶ୍ଚୟ ରୂପେ ଏହାକୁ ରେଳ ବିଭାଗ ଗୋଟେ ଉଚ୍ଚସ୍ତରୀୟ କମିଟି ବସାଇ ୟାର ତଦନ୍ତ କରିବା ଦରକାର ଏବଂ ଯେଭଳି ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା ଯେଉଁମାନେ ଏଥିରେ ଏଭଳି ଭୁଲ କରୁଛନ୍ତି।
ଓକେ, ଇଏ ତଦନ୍ତ ହେବା ଆବଶ୍ୟକ, କିଭଳି ଗୋଟେ ଭୁଲ ହେଲା ଏବଂ ଭୁଲ ସିଗ୍ନାଲ କେମିତି ମିଳିଲା, କାହିଁକିନା ଗୋଟେ ବଡ଼ ଇଏ ଅଘଟଣ ଘଟି ଥାଇପାରିଥାନ୍ତା। ଯେଉଁଭଳି ଭାବରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା ଦୁଇଟି ଟ୍ରେନ୍, ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ହଜାର ହଜାର ଯାତ୍ରୀ। ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।